ରାଜୁର ସ୍ତ୍ରୀ ରୂପା ବହୁତ ସୁନ୍ଦର, ବୁଦ୍ଧିମତୀ ହୋଇଥାଏ। ଘରର ସବୁ କାମକୁ ଠିକ ଠିକ କରିଦେଉଥାଏ। ରୂପାର ଶାଶୁ ଶାନ୍ତି ବୁଢ଼ୀ ରୂପାକୁ ଜମା ବି ଦେଖି ସହି ପାରୁନଥାଏ।
ଆଲୋ ବୋହୂ, ମୋ ଗୁଡାକୁ ଡବାଟା କଣ ହେଲା କିଲୋ? ସକାଳ ଠାରୁ ମୁଁ କେତେ ଖୋଜିଲିଣି ଗୁଡାକୁ ଟିକେ ଘଷିବି ବୋଲି, ହେଲେ ମୋ ଗୁଡାକୁ ଡବାଟା ପାଉନି। ତୁ କୋଉଠି ନେଇକି ଆଉ ଲୁଚେଇ ଦେଇଛୁ କି? ନାଇଁ ମୋ ମା, ମୁଁ ଘର ଝାଡୁ କରୁଥିଲା ବେଳେ ତମ ଗୁଡାକୁ ଡବାଟା ଘର ବାରଣ୍ଡାରେ ପଡିଥିଲା। ମୁଁ ତାକୁ ନେଇକି ଆଲମିରା ଭିତରେ ରଖିଦେଇଛି। ଆଲୋ ହେଇ, ତତେ ପରା ମୁଁ କେତେ ଥର ମନା କଲିଣି ମୋ ଜିନିଷ ପତ୍ରକୁ ତୁ ଧରିବୁନି ବୋଲି, ପୁଣି ମୋ ଜିନିଷ ପତ୍ରକୁ ଧରିଲୁଣି। ହଉ ଛାଡେ, ଶୁଣୁ, ଗଲୁ ଟିକେ ଗାଜର ହାଲୁଆ ବନେଇବୁ। ମୋ ପୁଅ ଆସିଲେ ମୋ ପୁଅର ମୋର ଖାଇବୁ। ମା, ମତେ ତ ଗାଜର ହାଲୁଆ ବନେଇ ଆସିନି, ଆଉ କିଛି କୁହ, ମୁଁ ବନେଇଦେବି, ତମେ ଖାଇବ। ଆଲୋ ହେଇ, ତତେ ଗାଜର ହାଲୁଆ ବନେଇ ଆସିନି? ତୋ ମା ତମ ଘରେ ତତେ ଆଉ କଣ ଶିଖେଇକି ଏଠିକି ପଠେଇଛି ବା? ଏଇଟା ଆସିନି, ସେଇଟା ଆସିନି, ସବୁବେଳେ ଗୋଟେ ବାହାନା କରୁଛୁ। ହଉ, ମୋ ପୁଅ ଆଜି ଆସୁ, ସିଏ ବି ଟିକେ ଦେଖୁ। ଯୋଉ ସ୍ତ୍ରୀ ହେଇ ହେଇ ସେ ପାଣି ପିଉନି, ସେ ସ୍ତ୍ରୀ ପାଖରେ କିଛି ଗୁଣ ନାହିଁ।
ରୂପା ଜାଣିଥାଏ କି ସେ ଯଦି ଗାଜର ହାଲୁଆ ତିଆରି ନ କରେ, ତା ଶାଶୁ ତା ସହ ଝଗଡ଼ା କରିବ। ରୂପା ଆଉ ଡେରି ନ କରି ତାର ପଡ଼ୋଶୀ ସୋନି ଚଢ଼େଇ ଘରକୁ ପଳେଇଯାଏ।
ସୋନି ଦିଦି, ତମ ପାଖରେ ଗୋଟେ କାମ ଥିଲା, ମତେ ଟିକେ ସାହାଯ୍ୟ କରିବ? ଆଲୋ ରୂପା, ମୁଁ ତତେ କଣ କୋଉଥିରେ କେବେ ମନା କରିଛି? କହ, ତୋର କୋଉ ସାହାଯ୍ୟ ଦରକାର? କଥା କଣ କି ସୋନି ଦିଦି, ମୋ ଶାଶୁ କହୁଛନ୍ତି ଗାଜର ହାଲୁଆ ଖାଇବା ପାଇଁ। ତମେ ତ ଜାଣିଛ ମତେ ଗାଜର ହାଲୁଆ ତିଆରି କରି ଆସିନି। ମୁଁ ଯଦି ଗାଜର ହାଲୁଆ ନ କରିବି, ସିଏ ଖାଲି ଘରଟାକୁ ଉଠେଇବେ ପକେଇବେ। ତମେ ଟିକେ ମତେ କହିଦିଅ ଗାଜର ହାଲୁଆ କେମିତି ତିଆରି କରାଯାଏ। ଆଲୋ ରୂପା, ଏଇଟା ଗୋଟେ କଥା। ଆଲୋ, ଆଜିକାଲି ପରା ୟୁଟ୍ୟୁବରେ ସବୁ ବାହାରି ପଡୁଛି, ଘାସ କଟାଠୁ ଘୋଡ଼ା ଚଢିବା ଯାଏ। ରହ, ଆମେ ଏଇନେ ୟୁଟ୍ୟୁବ ଲଗେଇକି ଦେଖିଦବା ଗାଜର ହାଲୁଆ କେମିତି କରାଯାଏ ବୋଲି।
ତାପରେ ରୂପା ଓ ସୋନି ମୋବାଇଲରେ ୟୁଟ୍ୟୁବ ଲଗେଇ ଗାଜର ହାଲୁଆ କେମିତି ତିଆରି କରାଯାଏ ଦେଖନ୍ତି। ରୂପା ଘରକୁ ଫେରି ଆସି ଗାଜର ହାଲୁଆ ତିଆରି କରିବାରେ ଲାଗି ପଡ଼େ। ସନ୍ଧ୍ୟା ବେଳକୁ ରାଜୁ କାମ ସାରି ଘରକୁ ଫେରେ।
ଆରେ ରୂପା, ଏ ରୂପା, କୋଉଠି ଅଛ? ଆରେ ଜଲ୍ଦି କଣ ଟିକେ ଖାଇବା ଜିନିଷ ଆଣ, ମତେ ଭାରି ଜୋରେ ଭୋକ ଲାଗିଲାଣି। ମା, ରୂପା କୁଆଡ଼େ ଯାଇଛି କି? କାହିଁ ଦେଖାଯାଉନି?
ଆରେ ପୁଅ, କହନି କହନି ତୋ ସ୍ତ୍ରୀ କଥା। ମୁଁ ତାକୁ କେତେ ବେଳ ଠାରୁ କହିଲିଣି ଟିକେ ଗାଜର ହାଲୁଆ ତିଆରି କରିଦେ, ମୋ ପୁଅ କାମରୁ ଆସିଲେ ଖାଇବ। ଆସିକି ମୁହଁ ସଞ୍ଜ ହେଲାଣି, ସେ ରୋଷେଇ ଘରଟା ଭିତରେ କଣ କରୁଛି କେଜାଣି। ହଁ, ସରିଲା ସରିଲା, ନେଇକି ଯାଉଛି।
ତାପରେ ରୂପା ଗାଜର ହାଲୁଆ ନେଇ ଆସି ତା ସ୍ୱାମୀ ଓ ଶାଶୁକୁ ଖାଇବାକୁ ଦିଏ। ରାଜୁ ରୂପା କରିଥିବା ଗାଜର ହାଲୁଆକୁ ଖାଇବାକୁ ଲାଗେ। ରୂପା କରିଥିବା ଗାଜର ହାଲୁଆ ବହୁତ ସ୍ୱାଦିଷ୍ଟ ହେଇଥାଏ।
ଆରେ ପୁଅ, ସେ ଗାଜର ହାଲୁଆ ସୁଆଦିଆ ଲାଗୁଛି ନା ଭୋକ ବିକଳରେ ଖାଲି ଖାଇ ଯାଉଛୁ ମ?
ନାଇଁ ମା, ଗାଜର ହଲୁଆ ବହୁତ ସ୍ୱାଦିଷ୍ଟ ହେଇଛି। ତମେ ଖାଉନ, ଦେଖିବ ତମ ମନ ଶାନ୍ତି ହେଇଯିବ ଏକା ବେଳକେ।
ଶାନ୍ତି ବୁଢ଼ୀ ବି ଗାଜର ହାଲୁଆକୁ ଖାଏ।
ଶାଶୁ ମା, ଗାଜର ହାଲୁଆ କେମିତି ଲାଗୁଛି? ଭଲ ଲାଗୁଛି ନା? ହୁଁ, ଯୋଉ ତ ଭଲ ନା ଅଛି ଟିକେ ରାଗ ନା ଅଛି ଟିକେ ବାଗ।
ଏମିତି କହି ଶାନ୍ତି ବୁଢ଼ୀ ଆରପଟ ଘରକୁ ପଳେଇଯାଏ।
ରୂପା, ମାଙ୍କ କଥା କିଛି ଧରିବନି। ମାଙ୍କର ଟିକେ ବୟସ ହେଇଗଲାଣି ତ, ସେଇଥିପାଇଁ ସେ ଟିକେ ଚିଡ଼ିମିଡ଼ି ହଉଛନ୍ତି।
ନାଇଁ ମ, ମୁଁ ମାଙ୍କ କଥା କିଛି ବି ଧରୁନି। ହେଲେ ମୁଁ ବୁଝିପାରୁନି ମୋ ଉପରେ ମା ଏମିତି କାହିଁକି ଚିଡ଼ିମିଡ଼ି ହଉଛନ୍ତି। ମୋର ଏମିତି କୋଉଠି ଭୁଲ ରହିଯାଉଛି?
ଆରେ ରୂପା, ତମର କିଛି ବି ଭୁଲ ନାହିଁ। ତମେ ତମ ଜାଗାରେ ଠିକ ଅଛ, ମା ତାଙ୍କ ଜାଗାରେ ଠିକ ଅଛନ୍ତି। ଜାଣିଛ ଗୋଟେ କଥା, ଆମ ଗାଁରେ ସମସ୍ତେ କହୁଛନ୍ତି ମୋ ସ୍ତ୍ରୀ ଗୋଟେ ସୁନା ମୁଣ୍ଡା ବୋଲି, ମାନେ ତମେ। ହଉ, ବହୁତ ରାତି ହେଇଗଲାଣି, ଚାଲ ଶୋଇପଡ଼ିବା।
ଏମିତି କଥା ହେଇ ରାଜୁ ଓ ରୂପା ଶୋଇପଡ଼ନ୍ତି। ରାତି ପାହି ଗୋଟେ ସୁନ୍ଦର ସକାଳ ହୁଏ। ଶାନ୍ତି ବୁଢ଼ୀ ସିଧା ଗୋରି କାଉ ପାଖକୁ ପଳେଇଯାଏ।
ଗୋରିଲୋ, ସବୁ ସରିଗଲା। ମୋ ବୋହୂଟା ମତେ ଜମା ବି ଭଲ ଲାଗୁନି। ମୁଁ ଯେତେ ଚେଷ୍ଟା କରୁଛି ମୋ ପୁଅ ଠାରୁ ମୋ ବୋହୂକୁ ଟିକେ ମାଡ଼ ଖୁଆଇବା ପାଇଁ, ଜମା ମୁଁ କରିପାରୁନି। ତୁ ମତେ କିଛି ବୁଦ୍ଧି ଦେ ଲୋ ଗୋରି। ହେଇଟି ଶାନ୍ତି ଅପା, ଏଇଟା ଗୋଟେ କଥା? ତମେ ଜମା ବ୍ୟସ୍ତ ହୁଅନି ବା। ଆମ ଗାଁ ମୁଣ୍ଡରେ ଗୋଟେ ସାଧୁ ବାବା ଅଛନ୍ତି, ସିଏ ଏମିତି ମନ୍ତୁରା ଫୁଙ୍କୁଛନ୍ତି, ନୂଆ ବୋହୂ ମାନେ ତାଙ୍କ ଶାଶୁ କଥାରେ ଖାଲି ଉଠୁ ବସ ହଉଛନ୍ତି ପରା। କହନି ଲୋ ଗୋରି, ମୋ ପୁଅ ତା ସ୍ତ୍ରୀ କଥାରେ ଖାଲି ଉବୁଟୁବୁ ହଉଛି।
ସ୍ତ୍ରୀ ମାଳା ଧରି ଖାଲି ଜପୁଛି, ମତେ ଭାରି ଜୋରେ ଡର ଲାଗୁଛି। ତା ସ୍ତ୍ରୀ କଥାରେ ପଡି ଯଦି ମତେ ଭୁଲିଯିବ, ମୁଁ ଏଇ ବୟସରେ କୁଆଡେ ଯିବି? କିଏ ମୋର ସାହା ଭରସା ହବ କହିଲୁ? ହେଇଟି ଶାନ୍ତି ଅପା, ତମେ କଣ ପାଇଁ ଚିନ୍ତା କରୁଛ ବା? ତମେ ଘରକୁ ଯାଅ, ମୁଁ ଆଜି ଯାଉଛି, ଯିବି ସାଧୁ ବାବାଙ୍କ ପାଖକୁ, ତମ ବିଷୟରେ ସବୁ କଥା କହିବି।
ତାପରେ ଶାନ୍ତି ବୁଢୀ ଘରକୁ ପଳେଇ ଆସେ। ଘରକୁ ଆସି ଦେଖେ ରୂପା କିଛି ରୋଷେଇ କରୁଛି।
ହାଲୋ ବୋହୂ, କଡେଇରେ କଡେଇଏ କଣ ତିଆରି କରୁଛୁ ବା? ମା, ତମ ପୁଅଙ୍କୁ ଘାଣ୍ଟ ତରକାରୀ ଟିକେ ଖାଇବାକୁ ଭଲ ଲାଗେ। କାମକୁ ଗଲାବେଳେ କହିକି ଯାଇଥିଲେ ଘାଣ୍ଟ ତରକାରୀ ଟିକେ କରିବା ପାଇଁ, ସେଇ ଘାଣ୍ଟ ତରକାରୀ ଟିକେ ତିଆରି କରୁଛି। ହଉ ଶୁଣୁ, ଘାଣ୍ଟ ତରକାରୀକୁ ମୁଁ ଦେଖୁଛି, ମାଠିଆରେ ଜମାରୁ ବି ପାଣି ନାହିଁ। ଗଲୁ ନଦୀରୁ ମାଠିଏ ପାଣି ନେଇ ଆସିବୁ।
ତାପରେ ରୂପା ପାଣି ଆଣିବା ପାଇଁ ନଦୀକୁ ପଳେଇ ଯାଏ। ଶାନ୍ତି ବୁଢୀ ସେ ତରକାରୀରେ ଆଉ ପୁଳାଏ ଲୁଣ ପକେଇ ଦିଏ।
ହଁ, ଆଜି ତୁ ଯିବୁ କୁଆଡେ? ମୋ ପୁଅ କାମରୁ ଆସି ଯେତେବେଳେ ତରକାରୀ ଖାଇବ, ଲୁଣିଆ ଲାଗିବ, ତତେ ଭଲ କି ଦବ ଦିଟା ଆଜି। ରହଲୋ ଝିଅ।
ତାପରେ ରୂପା ନଦୀରୁ ପାଣି ଆଣି ଘରକୁ ଫେରି ଆସେ ଓ ରୋଷେଇ ଘରକୁ ଯାଇ ଯେମିତି ତରକାରୀକୁ ଟିକେ ଚାଖି ଦେଇଛି, ତରକାରୀ ବହୁତ ଲୁଣ ଲାଗେ।
ଆରେ, ଏ ତରକାରୀ ଲୁଣିଆ ହେଲା କେମିତି? ମୁଁ ତ ଠିକରେ ଲୁଣ ପକେଇଥିଲି। ଓହୋ, ଇଏ ତାହେଲେ ଶାଶୁ ମାଙ୍କ କାମ। ମତେ ମାଡ଼ ଖୁଆଇବା ପାଇଁ ତରକାରୀରେ ଆଉ ପୁଳାଏ ଲୁଣ ପକେଇ ଦେଇଛନ୍ତି। ହଉ, ମୁଁ ବି କିଛି କମ ନୁହଁ, ମୁଁ ଆଜିକାଲି ମଡର୍ନ ଯୁଗର ବୋହୂ।
ତାପରେ ରୂପା ଅଟା ଗୋଳା ଟିକେ କରି ତରକାରୀରେ ପକେଇ ଦିଏ। ଏମିତି କରିବା ଦ୍ୱାରା ତରକାରୀରେ ଲୁଣ ଭାଗ କମିଯାଏ। ସବୁଦିନ ପରି ରାଜୁ କାମ ସାରି ଘରକୁ ଫେରେ ଓ ରୂପା ରାଜୁକୁ ଖାଇବା ବାଢ଼ି ଦିଏ ଓ ରାଜୁ ବି ମନ ଖୁସିରେ ଖାଇବାକୁ ଲାଗେ। ହେଲେ ରାଜୁର ମା ଶାନ୍ତି ବୁଢୀ ରାଜୁକୁ ଆଶ୍ଚର୍ଯ୍ୟ ହେଇ ଚାହିଁଥାଏ।
ଆରେ ପୁଅ, କଣ ଏମିତି ତରକାରୀ ଗୁରା ଖାଇ ଯାଉଛୁ ମ? ଟିକେ ଦେଖୁନୁ, ଲୁଣିଆ ହେଇନି ତ?
ନାଇଁ ତ ମା, କାଇଁ ଲୁଣିଆ ଲାଗୁନି। ସ୍ୱାଦ ହିସାବରେ ଲୁଣ ପଡ଼ିଛି ଆଉ ବହୁତ ବି ସ୍ୱାଦିଷ୍ଟ ଲାଗୁଛି। ତମେ ଖାଅ, ତାପରେ ଜାଣିପାରିବ କେମିତି ଲାଗୁଛି।
ମା, ମୋ ପାଖରେ ଗୋଟେ ଉପାୟ ଅଛି। ତରକାରୀ ଲୁଣିଆ ହେଇଯାଇଥିଲେ କଣ କଲେ ଲୁଣ କମ ହେଇଯିବ।
ରୂପା ଠାରୁ ଏମିତି କଥା ଶୁଣି ଶାନ୍ତି ବୁଢୀ ରାଗରେ ତମତମ ହେଇଯାଏ। ପରଦିନ ସକାଳେ ଶାନ୍ତି ବୁଢୀ ସିଧା ଗୋରିକାଉ ପାଖକୁ ପଳେଇଯାଏ।
ଆଲୋ ଗୋରୀ, ତୁ କଣ ବୁଝିଲୁ? ଯାହା କରିବାର ଅଛି ଟିକେ ଜଲ୍ଦି କର। ମୁଁ ଆଉ ଜମା ବି ସହିପାରୁନି। ଦିନକୁ ଦିନ ମୋ ବୋହୂର ଉତୁପାତ ବଢି ଯାଉଛି। ହେଇଟି ଶାନ୍ତି ଅପା, ମୁଁ ସବୁ ପରା ବୁଝି ସାରିଛି। ଗୋଟେ ଖାଲି କାମ ତମକୁ କରିବାକୁ ପଡିବ। ସେ ସାଧୁ ବାବା କହିଲେ ଏ କାମ କରିବା ପାଇଁ ତାଙ୍କୁ କିଛି ଦବାକୁ ପଡିବ। ଚାଉଳ କିଲେ, ଗହମ କିଲେ ଆଉ ହରଡ଼ ଡାଲି କିଲେ। ହଉ ଲୋ ଗୋରୀ, ତୁ ଏଇଠି ଥା, ମୁଁ ଘରୁ ଯାଉଛି, ନେଇକି ଆସୁଛି। ମୋ କାମ କିନ୍ତୁ ଯେମିତି ହବା ଦରକାର।
ତାପରେ ଶାନ୍ତି ବୁଢୀ ଘରକୁ ପଳେଇ ଯାଏ ଓ ଗୋରିକାଉ କହିବା ମୁତାବକ ସବୁ ଜିନିଷ ଆଣି ଗୋରିକାଉକୁ ଦେଇଦିଏ।
ହେଇଟି ଶାନ୍ତି ଅପା, ଆଉ ତମକୁ ଚିନ୍ତା କରିବାକୁ ପଡିବନି। ତମ କାମ ହେଲା ବୋଲି ଜାଣ। ସେ ସାଧୁ ବାବା ଏମିତି ମନ୍ତୁରା ମନ୍ତୁରେଇବେ, ତମ ବୋହୂ ତମ କଥାରେ ଖାଲି ଉଠ ବସ ହବ, ଦେଖିବ। ହଁ ଲୋ ଗୋରୀ, ମୋର ଆଉ କିଛି ଦରକାର ନାହିଁ। ଖାଲି ମୋର ଏଇ କାମଟା ଟିକେ ହେଇଗଲେ ମୋ ମୁଣ୍ଡରୁ ଗୋଟେ ବୋଝ ଯିବ। ହଉ ଶାନ୍ତି ଅପା, ତମେ ଘରକୁ ପଳେଇ ଯାଅ, ମୁଁ ଯାଉଛି ଏ ଦାନାକୁ ନେଇ ସାଧୁ ବାବାଙ୍କ ପାଖକୁ ଯିବି।
ଗୋରିକାଉ ସେ ଦାନା ଭରା ଥଳିକୁ ନେଇ ଘରକୁ ପଳେଇ ଯାଏ।
ଆଲୋ ଗୋରୀ, ତୁ ଏତେ ସାରା ଚାଉଳ, ଗହମ, ହରଡ଼ ଡାଲି କୋଉଠୁ ନେଇକି ଆସିଲୁ?
ହେଇଟି କାଳୁ, ତମେ ତ ଚକୁଳି ଖାଇବ, ବିନ୍ଧ କଣ ପାଇଁ ଗଣୁଛ ବା? ତମେ ଖାଲି ଦେଖ ଆଗକୁ ତମ ଏ ଗୋରୀ କଣ କଣ କରୁଛି।
ଏମିତିରେ ଦିନ ପରେ ଦିନ ବିତିଯାଏ। ଶାନ୍ତି ବୁଢୀ ବିଭିନ୍ନ ପ୍ରକାରର ଦାନା ନେଇ ଗୋରିକାଉକୁ ଦେଉଥାଏ ଓ ଗୋରିକାଉ କିଛି ନା କିଛି ବାହାନା କରି ଶାନ୍ତି ବୁଢୀକୁ ଠକୁଥାଏ। ମାସ ସରିବା ପୂର୍ବରୁ ଶାନ୍ତି ବୁଢୀ ଘରୁ ଚାଉଳ ଡାଲି ସବୁ ସରିଯାଏ।
ମା, ମାସ ପୂରିବାକୁ ତ ଆହୁରି 15 ଦିନ ଅଛି। ଦେଖିଲା ବେଳକୁ ଘରେ ଗହମ, ଚାଉଳ, ଡାଲି କିଛି ବି ନାହିଁ। ଘରୁ ଏଗୁଡ଼ା କଣ ସବୁ ଉଭେଇ ଯାଉଛି?
ଆରେ ପୁଅ, ମୁଁ ତ ବୁଢୀ ହେଲିଣି, ମୁଁ କେମିତି ସବୁ ଜାଣିବି? ତୋ ସ୍ତ୍ରୀ ତ ଘର କଥା ସବୁ ବୁଝୁଛି। ତୋ ସ୍ତ୍ରୀ କି ପଚାରେ, ସିଏ କହିବ। ମତେ ଲାଗୁଛି ଆମ ଘରୁ ଜିନିଷ ସବୁ ଚୋରେଇକି ତା ବାପ ଘରକୁ ପଠେଇ ଦଉଛି।
ଏମିତି ଶୁଣି ରାଜୁ ବହୁତ ଜୋରେ ରାଗିଯାଏ।
କଣ ହେଲା? ମୁଁ ଖରା ତରାରେ ବାହାରେ ଖଟିବି, ସିଏ ସବୁ ଚୋରି କରିକି ଆମ ଘର ଜିନିଷ ତା ବାପ ଘରକୁ ପଠେଇବ। ଆସୁ ଆଜି ସେ, ତା କଥା ମୁଁ ବୁଝୁଛି।
ସେତିକି ବେଳେ ରୂପା ନଦୀରୁ ପାଣି ନେଇ ଘରକୁ ପଳେଇ ଆସେ।
ରୂପା, ମାସ ପୁରିବାକୁ ତ ଆହୁରି 15 ଦିନ ବାକି ଅଛି। ଆମ ଘରୁ ଗହମ, ଚାଉଳ, ଡାଲି କଣ ହେଲା? କିଛି ତ କାହିଁ ନାହିଁ।
ଏଇଟି ମୁଁ କେମିତି ଜାଣିବି କହିଲ? ଆଲମିରା ଚାବି ତ ମାଙ୍କ ପାଖରେ ରହୁଛି, ତମେ ମାଙ୍କୁ ପଚାର। କଣ କହିଲୁ? ମତେ ପଚାର? ମୁଁ କଣ ତମ ଘର ଜିନିଷ ଗୁଡା ନେଇକି ଆଉ କାହାକୁ ଦେଇ ଦଉଛି ନା କଣ ମ? ମା, ମୁଁ କେମିତି ଜାଣିବି କହିଲ? ତମେ ତ ଆଲମିରା ଖୋଲିକି ରୋଷେଇ କରିବା ପାଇଁ ଯେତିକି ଦଉଛ, ମୁଁ ସେତିକିରେ ରୋଷେଇ କରୁଛି। ମତେ କହିଲେ ମୁଁ କଣ କରିବି?
ଚୁପ୍ କର କହିଦଉଛି। ମାଙ୍କ ଉପରେ ଜବାବ ଦଉଛ? ମା ତ ବୁଢୀ ହେଲେଣି, ସବୁ ଦାୟିତ୍ୱ ତମେ ନବା କଥା।
ଏମିତି ଏମିତିରେ ରାତି ହେଇଯାଏ। ରୂପା ରାଜୁକୁ ସବୁ କଥା କହିବାକୁ ଲାଗେ।
ହେଇଟି, ମୁଁ କେବେଠାରୁ ଭାବିଲିଣି ତମକୁ ଗୋଟେ କଥା କହିବା ପାଇଁ, ହେଲେ କହିବାକୁ ଡର ଲାଗୁଛି। ମୁଁ ବହୁତ ଥର ଦେଖିଲିଣି, ଶାଶୁ ମା ଗହମ, ଚାଉଳ, ଡାଲି ଗୋଟେ ଥଳି ଭିତରେ ପୂରେଇକି କୁଆଡେ ଗୋଟେ ନେଇକି ଯାଉଛନ୍ତି।
ଆରେ ରୂପା, ତମେ ସତ କହୁଛ ନା କଣ? ମା ଏମିତି କାମ କରିପାରିବେ ବୋଲି ମୋର ଜମା ବି ବିଶ୍ୱାସ ହଉନି। ହଉ, ରାତି ପାହୁ, ପ୍ରକୃତ ଘଟଣା କଣ ଜଣା ପଡିବ।
ପରଦିନ ସକାଳେ ରାଜୁ କାମକୁ ନ ଯାଇ ସତ କଥା କଣ ଜାଣିବା ପାଇଁ ଘର ପଛପଟେ ଲୁଚି ରହେ। କିଛି ସମୟ ପରେ ଶାନ୍ତି ବୁଢୀ ଦାନା ଥଳି ନେଇ ଗୋରିକାଉ ପାଖକୁ ପଳେଇଯାଏ।
ଆରେ, ରୂପା ତ ଯାହା କହୁଥିଲେ ଠିକ କଥା। ମୁଁ ଯାଉଛି, ମାଙ୍କ ପଛେ ପଛେ ଯିବି। ମା ଏସବୁ ନେଇକି କାହାକୁ ଦଉଛନ୍ତି ମୁଁ ଜାଣିବାକୁ ଚାହୁଁଛି।
ରାଜୁ ବି ତା ମାର ପିଛା କରି କରି ଯାଉଥାଏ।
ହେଇଟି ଶାନ୍ତି ଅପା, ଆଜି ସାଧୁ ବାବାଙ୍କର ଯଜ୍ଞ ସବୁ ସରିଲା। ଦେଖିବ, କାଲିଠାରୁ ତମ ବୋଉ ତମ କଥାରେ ଖାଲି ଉଠ ବସ ହବ। ହଁ ହଁ ଲୋ ଗୋରୀ, ମୁଁ ଖାଲି ଏତିକି ଚାହୁଁଛି, ଆଉ କିଛି ମୋର ଦରକାର ନାହିଁ।
ସେତିକି ବେଳେ ରାଜୁ ସେଠାକୁ ପଳେଇ ଆସେ।
ମା, ତମେ ଏତେ ତଳକୁ ଖସିଗଲ। ତମେ ଏମିତି କାମ କରିବ ବୋଲି ମୁଁ କେବେ ବି ଭାବିନଥିଲି।
ପୁଅରେ, ତୁ ମତେ କ୍ଷମା କରିଦେ। ମୁଁ ଭାବୁଥିଲି କି ତୋ ସ୍ତ୍ରୀ କଥାରେ ତୁ ପଡ଼ିକି ମତେ ଭୁଲିଯିବୁ ବୋଲି, ସେଇଥିପାଇଁ ମୁଁ ଏସବୁ କାମ କରୁଥିଲି।
ମା, ଆମ ଘରେ ଯଦି କିଛି ଅସୁବିଧା ହବ ତାହେଲେ ରୂପା ପାଇଁ ନୁହଁ, ଅସଲ ନାଟର ଗୋବର୍ଦ୍ଧନ ତ ଏଇ ଗୋରିକାଉ।
ରାଜୁ ଠାରୁ ଏମିତି କଥା ଶୁଣି ଗୋରିକାଉ ଡରିଯାଇ ସେଠାରୁ ପଳେଇଯାଏ। ତାପରେ ମା ପୁଅ ଘରକୁ ପଳେଇ ଆସନ୍ତି।
ମାଲୋ ରୂପା, ତୁ ମତେ କ୍ଷମା କରିଦେ। ତମ ଦୁଇ ଜଣଙ୍କ ଭଲ ପାଇବା ଦେଖି ମୁଁ ଡରି ଯାଇଥିଲି ଲୋ ମା, କାଳେ ମୋ ପୁଅ ମତେ ଭୁଲିଯିବ, ଆଉ ପଚାରିବନି, ସେଇଥିପାଇଁ ଏସବୁ ମୁଁ କାମ କରୁଥିଲି। ମା, ମୁଁ ତମକୁ ସବୁବେଳେ ମୋ ନିଜ ମା ବୋଲି ଭାବି ଆସିଛି। ତମେ ଜମା ବି ଚିନ୍ତା କରନି, ଆମେ ତମ ସହିତ ଅଛୁ। ଆମେ ଏମିତି କିଛି କରିବୁନି ଯାହାଦ୍ୱାରା ତମକୁ କଷ୍ଟ ହବ। ହେଲେ ମା, ମୁଁ ନଥିଲା ବେଳେ ତରକାରୀରେ ଆଉ ଲୁଣ ପକେଇବନି, ନହେଲେ ଲୁଣ କମ କରିବା ପାଇଁ ଆମ ଘରୁ ଅଟା ସବୁ ସରିଯିବ।
ରୂପା ଠାରୁ ଏମିତି କଥା ଶୁଣି ଶାନ୍ତି ବୁଢୀ ଟିକେ ହସିଦିଏ। ସେବେଠାରୁ ଶାଶୁ ବୋହୂ ମା ଝିଅ ପରି ଚଳିବାକୁ ଲାଗନ୍ତି। ସାଙ୍ଗମାନେ, ଏହି ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓକୁ ଗୋଟେ ଲାଇକ୍ କରିଦେବେ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।